ପ୍ରତିବାଦ ସଭାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସମ୍ଭାବନାକୁ ଦୃଷ୍ଟିରେ ରଖି ମଦିନା ମଇଦାନରେ ଲାଗିଲା 144 ଧାରା। ମୁସଲିମ ଜମାତ ଏବଂ କେତେକ ଅଭିଯୋଗ ପରେ 144 ଧାରା ଜାରି ହୋଇଛି। ତେବେ ଭଦ୍ରକ ସହରର ମଦିନା ମଇଦାନ ଏବଂ ଆଖପାଖ 200 ମିଟର ପରିସରରେ 144 ଧାରା ଜାରି ହୋଇଛି। ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର 144 ଧାରା ଜାରି କରିଛନ୍ତି। 8 ତାରିଖ ଦିନ 11ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ପ୍ରତିବାଦ ସଭାକୁ ନେଇ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ଆଶଙ୍କାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଏଭଳି କଟକଣା ଜାରି ହୋଇଛି। ଅଧିକ ଅପଡେଟ୍ ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କ'ଣ ରହିଛି ପୁରା ଅପଡେଟ୍?
ହଁ, ଦେଖନ୍ତୁ ସ୍ୱସ୍ତିକା, ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମଦିନା ମଇଦାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଲାଗୁ ହେଇଛି। ଆଜି ଦିନ 11ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେଇଛି। ମୁସଲିମ ଜମାତ ଏବଂ କିଛି ଅନ୍ୟ ମୁସଲମାନ ସମ୍ପ୍ରଦାୟ ଭାଇମାନଙ୍କର ଅଭିଯୋଗକୁ ଭିତ୍ତି କରି, ଯେହେତୁ ଆଜି ଗୋଟିଏ ଗୋଷ୍ଠୀ ଆଜି ପ୍ରତିବାଦ ସଭା କରିବାର ଥିଲା ମଦିନା ମଇଦାନ ସମ୍ମୁଖରେ, ଯାହାକୁ ନେଇ ଆଇନ ଶୃଙ୍ଖଳା ଯେହେତୁ ପରିସ୍ଥିତି ସୃଷ୍ଟି ହେବ ଦୁଇ ଗୋଷ୍ଠୀ ମଧ୍ୟରେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ନିର୍ଦ୍ଦେଶରେ 144 ଜାରି ହେଇଛି ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଛି। କିଭଳି କୌଣସି ପରିସ୍ଥିତିରେ କୌଣସି ଘଟଣା କିଭଳି ସେଠାରେ ନ ଘଟିବ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଘଟିବ, ତାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଉଭୟକୁ ଡକାଯାଇ ଆଲୋଚନା ହେବ, ଯଦି ଆବଶ୍ୟକ ପଡ଼ିଲେ ଆହୁରି ବଢାଇ ପାରନ୍ତି ବୋଲି ସୂଚନା ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅପଡେଟ୍ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।